ନବରଙ୍ଗପୁର ଜିଲ୍ଲା ଚାଷୀ ମହାସଂଘ ତରଫରୁ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ 3 ବ୍ଲକରେ ବନ୍ଦ ପାଳନ। ଉମରକୋଟ, ରାଇଘର ଓ ଝରିଗାଁରେ ଚକ ଅଖ ବନ୍ଦ ରହିଛି। ଉମରକୋଟ, ଝରିଗାଁ ଓ ରାଇଘରର ଚାଷୀମାନେ ଏହି 3 ବ୍ଲକକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ଅବରୋଧ କରିଛନ୍ତି। 3 ବ୍ଲକରେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଛି। ଆମ୍ବୁଲାନ୍ସ, ସ୍କୁଲ ବସ୍ ଭଳି ଜରୁରୀକାଳୀନ ଗାଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ମକା ଓ ଧାନ କିଣାରେ ରହିଥିବା ଅନିୟମିତତା ନେଇ ଏହି ଚକ ଅଖ ବନ୍ଦ ଡାକରା ଦିଆଯାଇଛି। ପୂର୍ବ ସରକାର 2023ରୁ ମକା ମିଶନ ଆରମ୍ଭ କରିଥିଲେ ଏବଂ ଏହା 2028 ଯାଏଁ କାମ କରିବ। କିନ୍ତୁ ବର୍ତ୍ତମାନର ସରକାର ମକା ମିଶନ ପାଇଁ କୌଣସି ଗୁରୁତ୍ୱ ଦେଉନାହାନ୍ତି। ମକା କ୍ୱିଣ୍ଟାଲ ପ୍ରତି ଗତବର୍ଷ 2400ରୁ 2450 ରହିଥିଲା, କିନ୍ତୁ ଏ ବର୍ଷ ତାହା 1700ରୁ 1800 ରହିଛି। ସେହିଭଳି ଜିଲ୍ଲାରେ ଧାନ ମଣ୍ଡିର ବ୍ୟବସ୍ଥା ବି ହୋଇନାହିଁ। ସମସ୍ତ ବ୍ଲକରେ କେବଳ ଧାନ ମଣ୍ଡି ଉଦ୍ଘାଟନ କରି ସରକାର ଚୁପ୍ ବସିଛନ୍ତି। ସରକାର ଧାନ କିଣି ନାହାନ୍ତି। ମକା ଓ ଧାନ ଚାଷୀକୁ ନ୍ୟାୟ ନ ମିଳିଲେ ଏବଂ ମକା ଓ ଧାନ ଶୀଘ୍ର ଉଚିତ ମୂଲ୍ୟରେ ଯଦି କିଣା ନ ହୁଏ, ତେବେ ଆଗକୁ ଚାଷୀଙ୍କ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଯେପର୍ଯ୍ୟନ୍ତ ସରକାର ଆମର ମକାର ରେଟ୍ 2400 ଟଙ୍କା, ଧାନର ରେଟ୍ ମଧ୍ୟ 2400 ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ଟା ଚାଲୁ ରହିବ। ଉମରକୋଟ ବ୍ଲକ ସହିତ ଝରିଗାଁ ବ୍ଲକ, ରାୟଗଡ଼ ବ୍ଲକର ଚାଷୀ ଭାଇ ଭଉଣୀମାନେ ହଜାର ହଜାର ସଂଖ୍ୟାରେ ରାଜରାସ୍ତାରେ ଆଜି ଓହ୍ଲାଇଛନ୍ତି। ଆଜି ଆମ ଉମରକୋଟରେ ବଡ଼ବରଣ୍ଡିଠାରେ ଚାଷୀ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଉମରକୋଟ ରିପୋର୍ଟର କୃଷ୍ଣପ୍ରସାଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। କୃଷ୍ଣପ୍ରସାଦ, ଚାଷୀ ମହାସଂଘ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ସେମାନେ ବନ୍ଦ ପାଳନ କରୁଛନ୍ତି ଏବଂ ତାଙ୍କର ପ୍ରତିବାଦ ଜଣାଉଛନ୍ତି ଯେ କେବେ ସରକାର ଚାଷୀଙ୍କ ପାଇଁ ସୁବିଧା କରିବେ। ଧାନ ମଣ୍ଡିର ସୁବିଧା ନାହିଁ, କେବଳ ଉଦ୍ଘାଟନ କରାଯାଇଛି ଏବଂ ମକାକୁ ନେଇକି ମଧ୍ୟ ସେମାନଙ୍କର ଯେଉଁ ରହିଛି ମକା ଏବଂ ଧାନ ଚାଷ ସେମାନେ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ତାଙ୍କୁ ମିଳିପାରୁନାହିଁ। ସରକାର କୌଣସି ବନ୍ଦୋବସ୍ତ କରିପାରିନାହାନ୍ତି ଚାଷୀଙ୍କ ପାଇଁ। ତେଣୁ ଏ ଅଭିଯୋଗକୁ ନେଇକି ଆଜି ଯେଉଁ ବନ୍ଦ ପାଳନ କରାଯାଇଛି, କେମିତି କ'ଣ ପ୍ରଭାବ ରହିଛି ଉମରକୋଟରେ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଧାନ ଏବଂ ମକା ମଣ୍ଡିକୁ ନେଇକି ଚାଷୀ ଯୋଉ ଦୀର୍ଘ ଦିନ ହେଲା ତାଙ୍କ ଦାବି ରହିଥିଲା କି ଧାନର ଉଚିତ ଧାର୍ଯ୍ୟ ମୂଲ୍ୟ ଦିଆଯାଉ ଏବଂ ମକାକୁ 2400 ଟଙ୍କାରେ କିଣାଯାଉ। ଏଇ ଦୁଇଟି ମୁଖ୍ୟତଃ ଚାଷ ଯୋଉ ହଉଛି ଉମରକୋଟ, ରାୟଗଡ଼ ଏବଂ ଝରିଗାଁ, ନବରଙ୍ଗପୁର ଜିଲ୍ଲାର ଏଇ ତିନିଟି ଅଞ୍ଚଳରେ ଏଇ ଜିନିଷକୁ ନେଇ ସେମାନେ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 10ଟି ଯାକ ବ୍ଲକରେ ମଣ୍ଡିକୁ ଉଦ୍ଘାଟନ କରିଦେଇଛନ୍ତି ସରକାର ଧାନ ମଣ୍ଡିକୁ, କିନ୍ତୁ କୌଣସି ମଣ୍ଡିରେ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ବିକିଣା ହେଇନି। ସେପରି ଗତ ବର୍ଷ ଯେମିତି ମକାର ମୂଲ୍ୟ ରହିଥିଲା 2400ରୁ 2500 ଟଙ୍କା ଥିଲା, କିନ୍ତୁ ଏଇ ବର୍ଷ ଯାହା 1700ରୁ 1800 ଭିତରେ ସୀମିତ ରହିଯାଇଛି। ଏଇ ଦୁଇଟି ଚାଷକୁ ନେଇକି ଏବଂ ଏଇ ଦୁଇଟି ଉତ୍ପାଦନ ଦ୍ରବ୍ୟକୁ ଠିକ ଦରରେ ବିକିବାକୁ ନେଇ ଚାଷୀ ଦାବି କରିଛନ୍ତି। ଏବଂ ଗତ 20 ତାରିଖ ଦିନ ଚାଷୀମାନଙ୍କ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ ଏବଂ ସରକାରକୁ ଚେତାବନୀ ଦେଇଥିଲେ ଯେ 22 ତାରିଖ ସକାଳ ସୁଦ୍ଧା ଯଦି ଧାନ କିଣା ନଯାଏ ଏବଂ ମକା ଯଦି ଉଚିତ ଦରରେ କିଣା ନଯାଏ, ତାହେଲେ ତିନିଟି ବ୍ଲକରେ ଆନ୍ଦୋଳନ କରାଯିବ। ଏବଂ ସେଇ ସାମ୍ବାଦିକ ସମ୍ମିଳନୀ ପରେ ଆଜି ନବରଙ୍ଗପୁର ଜିଲ୍ଲାର ତିନିଟି ବ୍ଲକ ଉମରକୋଟ, ରାଇଘର ଏବଂ ଝରିଗାଁ, ଏ ତିନିଟି ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ଯାନବାହନ ଚଳାଚଳ ଠପ୍ କରାଯାଇଛି। ତିନିଟି ଯାକ ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ ପ୍ରତ୍ୟେକ ବ୍ଲକ ପ୍ରବେଶ ପଥ ଗୁଡ଼ିକ ଯାହା ଅଛି, ସେ ପ୍ରବେଶ ପଥ ଗୁଡିକରେ ଚାଷୀମାନେ ଗାଡି ମଟର ଅଟକେଇ ସେଠି ଆନ୍ଦୋଳନରେ ବସିଛନ୍ତି। ବିଜୟଲକ୍ଷ୍ମୀ।
କୃଷ୍ଣ ପ୍ରସାଦ, କିନ୍ତୁ କଥା ହେଉଛି ଯେ ଚାଷୀମାନେ ଏଭଳି କେତେ ଦିନ ପ୍ରତିବାଦ ଜାରି ରଖିବେ, ଆନ୍ଦୋଳନ କରିବେ? ତାଙ୍କର ହକ୍ ପାଇଁ, ତାଙ୍କର ଦାବି ନେଇ ସବୁ ସମୟରେ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ ଫଳ ତାପରେ ମଧ୍ୟ ମିଳିପାରୁନାହିଁ। ସେମାନଙ୍କ ସହିତ ଗୋଟେ ପ୍ରକାର ନ୍ୟାୟ କରାଯାଉ ନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଆଉ ରାଜ୍ୟର ପ୍ରାୟ ଅନେକ ସ୍ଥାନରେ ଯଦି ଆମେ କହିବା, ଚାଷୀମାନେ ସେ ସମାନ ଅଭିଯୋଗ ଆଣୁଛନ୍ତି ଯେ ଧାନ ମଣ୍ଡି ଅବ୍ୟବସ୍ଥା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ତ ଏହି ତିନିଟି ବ୍ଲକରେ ଗାଡି ଚଳାଚଳ ବନ୍ଦ ରହିଛି। ଯଦି ଏବଂ ଏଇ ଗାଡି ଚଳାଚଳ ଗୋଟେ ସପ୍ତାହ ଧରି ଚାଲିବ ବୋଲି ଯାହା ସୂଚନା ମିଳିଛି ଏବଂ ସପ୍ତାହ ଭିତରେ ଯଦି କୌଣସି ସରକାର ଯଦି କୌଣସି ଦାବି ନ ଶୁଣିଲେ ଏବଂ ଧାନ ଏବଂ ମକାର ଉଚିତ ମୂଲ୍ୟରେ ଯଦି ସେ ସରକାର ନ କିଣନ୍ତି, ତାହେଲେ ଆଗାମୀ ଦିନରେ ଗାଡି ଚଳାଚଳ ସାଙ୍ଗକୁ ସ୍କୁଲ କଲେଜ ବନ୍ଦ ରଖିବାକୁ ଏବଂ ଦୋକାନ ବଜାର ବନ୍ଦ ରଖିବାକୁ ଯାହା ଚାଷୀ ସଂଘ ନିଷ୍ପତ୍ତି ନେଇଛି। ଏବଂ କେବଳ ଏଇ ତିନିଟା ବ୍ଲକ ନୁହଁ, ଆଗାମୀ ଦିନରେ ଯଦି ସରକାର ଯଦି ଦାବି ନ ଶୁଣନ୍ତି, ତାହେଲେ ନବରଙ୍ଗପୁର ଜିଲ୍ଲାର ସମଗ୍ର 10ଟି ବ୍ଲକରେ ମଧ୍ୟ ଧାରଣା ଦିଆଯିବ ଏବଂ ଅନ୍ୟପଟେ କିଛି ଦିନ ପରେ ଯଦି ଦାବି ପୂରଣ ନୁହେଁ, ତାହେଲେ ଏଇ ଆନ୍ଦୋଳନ ପୁରା ରାଜ୍ୟକୁ ବ୍ୟାପିବ ବୋଲି ଯାହା ଚାଷୀ ମହାସଂଘ ସୂଚନା ଦେଇଛି। ବିଜୟଲକ୍ଷ୍ମୀ।
ଧାନ ମଣ୍ଡି ଅବ୍ୟବସ୍ଥା ନେଇ ଚାଷୀଙ୍କର ଏ ଆନ୍ଦୋଳନ ଜାରି ରହିଛି ଏବଂ ଚାଷୀ ସିଧାସଳଖ ଭାବରେ କହିଛନ୍ତି, ଯଦି ସରକାର ତାଙ୍କ କଥା ନ ଶୁଣନ୍ତି ଏବଂ ଏ ଅବ୍ୟବସ୍ଥାକୁ ଦୂର ନ କରନ୍ତି, ତେବେ ଆଗକୁ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ, ଆହୁରି ମଧ୍ୟ ଜୋରଦାର କରାଯିବ ଏହି ପ୍ରତିବାଦକୁ ବୋଲି ଚେତାଇ ଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ କୃଷ୍ଣ ପ୍ରସାଦ ପଟ୍ଟନାୟକ, ଆମ ସହିତ ଉମରକୋଟ ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ।